ବାଂଲାଦେଶରେ ହିନ୍ଦୁ ସମ୍ପ୍ରଦାୟ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ଏହାକୁ ନେଇ ସେଠାର ଅନ୍ତରୀଣ ସରକାରର ପ୍ରମୁଖ ମହମ୍ମଦ ୟୁନୁସଙ୍କ ସହ ଭାରତର ସମ୍ପର୍କ ବିଗିଡ଼ି ଯାଇଛି। ହିନ୍ଦୁ ସଂଖ୍ୟାଲଘୁଙ୍କ ଉପରେ ହମଲାକୁ ନେଇ ୟୁନୁସ ସରକାର ଉପରେ ଲଗାତାର ପ୍ରଶ୍ନ ଉଠାଉଛି ଭାରତ। କିନ୍ତୁ ତାଙ୍କ ସରକାର ଏହି ଅଭିଯୋଗକୁ ଖାରଜ କରି ଚାଲିଛି ଏବଂ ଏହି ଅଭିଯୋଗରୁ ବର୍ତ୍ତିବା ପାଇଁ ଚେଷ୍ଟା କରୁଥିବା ନଜର ଆସିଛି। ଏହି ମଧ୍ୟରେ ରବିବାର ମହମ୍ମଦ ୟୁନୁସ ଚଟଙ୍ଗା ସ୍ଥିତ ମିଲିଟାରୀ ଟ୍ରେନିଂ ଏରିଆରେ ବାଂଲାଦେଶ ସେନାର ଏକ ପ୍ରମୁଖ ଯୁଦ୍ଧାଭ୍ୟାସରେ ଯୋଗ ଦେଇଥିଲେ। ସେହି ଅବସରରେ ସେନାର ପ୍ରସ୍ତୁତିକୁ ପ୍ରଶଂସା କରିବା ସହ କହିଥିଲେ, କୌଣସି ବି ସମୟରେ ଆବଶ୍ୟକ ପଡ଼ିଲେ ସେନାକୁ ପୂରା ସାହସ ଓ ପ୍ରସ୍ତୁତିର ସହ ଯୁଦ୍ଧକୁ ଓହ୍ଲାଇବାକୁ ହେବ। ବିଶେଷଜ୍ଞଙ୍କ ଅନୁସାରେ ଏହି ଅଭ୍ୟାସ ପଛରେ ମହମ୍ମଦ ୟୁନୁସଙ୍କର ପ୍ରକୃତ ଉଦ୍ଦେଶ୍ୟ ନିଜର ସେନା ଶକ୍ତିର ପ୍ରଦର୍ଶନ କରିବାର ଥିଲା, ଯାହାକି ଅନ୍ତରାଷ୍ଟ୍ରୀୟ ଚାପ ଓ ସମାଲୋଚନା ମଧ୍ୟରେ ସେ ନିଜର ସ୍ଥିତି ମଜବୁତ କରିପାରିବେ। ଢାକା ଟ୍ରିବ୍ୟୁନର ରିପୋର୍ଟ ମୁତାବକ ୟୁନୁସ ନିଜର ସମ୍ବୋଧନରେ କହିଛନ୍ତି, ଯୁଦ୍ଧାଭ୍ୟାସ ବାସ୍ତବିକ ଯୁଦ୍ଧର ପ୍ରସ୍ତୁତର ମହତ୍ତ୍ୱପୂର୍ଣ୍ଣ ଅଂଶ। ସେନାର ମୁଖ୍ୟ ଲକ୍ଷ୍ୟ ସବୁ ପରିସ୍ଥିତିରେ ଦେଶର ରକ୍ଷା କରିବା ଓ ବିଜୟ ସୁନିଶ୍ଚିତ କରିବା। ସେ ଏହା ମଧ୍ୟ କହିଛନ୍ତି, ଆମେ ଶାନ୍ତିର ପକ୍ଷଧର, କିନ୍ତୁ ଯେବେ ସ୍ୱାଧୀନତା ଓ ସାର୍ବଭୌମତ୍ୱର ପ୍ରଶ୍ନ ଉଠେ ତ ଆମେ ପ୍ରତି ଚ୍ୟାଲେଞ୍ଜର ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିବାକୁ ହେବ। ସୂଚନା ଅନୁସାରେ ରବିବାର ଅର୍ଥାତ୍ 5 ଜାନୁଆରୀ ଦ୍ୱିପହର 12ଟା 36 ସମୟରେ ହେଲିକପ୍ଟରରେ ଢାକାରୁ ପ୍ରସ୍ଥାନ କରି ମିଲିଟାରୀ ଟ୍ରେନିଂ ଏରିଆରେ ପହଞ୍ଚିଥିଲା। ତାଙ୍କୁ ବାଂଲାଦେଶର ସେନାଧ୍ୟକ୍ଷ ୱାକାର ଉଜ୍ ଜାମନ, ନୌସେନା ପ୍ରମୁଖ ଆଡମିରାଲ ଏମ୍ ନଜମୁଲ ହସନ ଓ ବାୟୁସେନା ପ୍ରମୁଖ ଏୟାର ଚିଫ୍ ମାର୍ଶଲ ହସନ ମହମ୍ମଦ ଖାନ ସ୍ୱାଗତ କରିଥିଲେ। ୟୁନୁସ ପାଖାପାଖି ଘଣ୍ଟା ଯାଏଁ ଯୁଦ୍ଧାଭ୍ୟାସର ନିରୀକ୍ଷଣ କରିଥିଲେ ଏବଂ ଏହାପରେ ସମାପନ ଭାଷଣ ଦେଇଥିଲେ। Report, Durga STV.